ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଫାଇନାଲି ଆମେ ଆଜି ଏ ଭିଡ଼ିଓ ଡିସ୍କସନ୍ କରିବା ଆମର ଇଗ୍ନୋ ଡିଏସସି କୋର୍ସ ଯେଉଁମାନେ ଆପ୍ଲାଏ କରିଛନ୍ତି ସେମାନଙ୍କ ପାଇଁ। ଦେଖିବା ନା କ'ଣ ଆମର କନଫର୍ମେସନ୍ ମେଲ୍ କେବେ ଆସିବ, କାହିଁକି ଆମର ଏତେ ଲେଟ୍ ହେଉଛି, ଆସୁନି, କିଛି ବି ଭୁଲ ରହୁଛି କି, ଏସବୁ ଯେଉଁ ଡାଉଟ୍ ଅଛି ନା, ସେଟା ଜାଣିବା। ତା ସହିତ ଆମର ମେଲ୍ ଆସିବ, ଯେଉଁମାନଙ୍କର ମେଲ୍ ଆସିଛି ସେମାନେ ତାପରେ କ'ଣ କରିବେ, କେମିତି କ'ଣ ପଢ଼ିବେ, କେମିତି ଏକ୍ଜାମ୍ ଦେବେ, ଏକ୍ଜାମ୍ କେମିତି କ୍ୱାଲିଫାଏ କରିବେ, ସେସବୁ ଯେଉଁ ଡାଉଟ୍ ରହିଲା ନା, ଆଜି ଆମେ ସବୁ ମସ୍ତ ଇଏରେ ଡିସ୍କସନ୍ କରିବା। କାହିଁକିନା ଆମର କିଛି ପିଲା ଅନଲାଇନ୍ ଚାହୁଁଛନ୍ତି ବୁକ୍ ଆଣିବା ପାଇଁ, କିଛି ଲାଇନ୍ ଅଫଲାଇନ୍। ଅଫଲାଇନ୍ କିପରି ଆଣିବା, ଅନଲାଇନ୍ କିପରି ଆଣିବା, କେତେ ଦିନ ଭିତରେ ଆମକୁ ବୁକ୍ ପାଇପାରିବ, ଅନଲାଇନ୍ କେତେ ଦିନ ଲାଗିବ, ଅଫଲାଇନ୍ କେତେ ଟାଇମ୍ ଲାଗିବ, କିଛି ପଇସା ଦେବାକୁ ପଡ଼ିବ କି ନାହିଁ, ଏ ସମସ୍ତ ଡାଉଟ୍ ଆମେ ଆଜି ଡିସ୍କସନ୍ କରିବା। ତା ସହିତ ଆମର ମେଲ୍ ଆସିବାକୁ କେତେ ଦିନ ଲାଗିବ, କାହିଁ ଯଦି କି କେତେ ଦିନ ଲାଗିବ, ଯଦି କି ନ ଆସୁଛି ସେଇ ଟାଇମ୍ ଭିତରେ ତାହେଲେ କ'ଣ କରିବା, ଏ ସମସ୍ତ ଡିଟେଲ୍ସ ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବା। ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖ, ଏଇଠି କ'ଣ ଦେଇଛି ନା, as we enter your academic year 2025, student across in India are once again, ଆମର ଯେଉଁ ମାନେ ଯେଉଁ ଏକାଡେମିକ୍ ଇୟର୍ ଆମର ଯେଉଁ ମାନେ ଏଇଟା ଦେଖ, ଡିଏସସି ଆଗରୁ ଚାଲିଛି, ଏବେ ବି ମଧ୍ୟ ଆଡ଼ୁଛି, କିନ୍ତୁ ପ୍ରାୟ ପିଲା ଏବେ ବହୁତ ପିଲା ଜାଣିଲେ ଯେ ଡିଏସସି କୋର୍ସ କଲେ ଆମର ପ୍ରି ପ୍ରାଇମେରୀ ଶିକ୍ଷକ ହେଇପାରିବେ। ଦେଖିବ, ଗୋଟେ ଅଛି ଜୁଲାଇ ସେକ୍ସନ୍, ଜାନୁଆରୀ ସେକ୍ସନ୍। ଜୁଲାଇ ସେକ୍ସନ୍ ପିଲାମାନେ ଏଇ ଯେଉଁ ଆମର ଏବେ ଦେବେ, ଏପ୍ରିଲ 30 ସେମାନେ ଦେବେ। ଆଉ ଜାନୁଆରୀ ସେକ୍ସନ୍ ଯେଉଁ ପିଲାମାନେ ଅଛନ୍ତି, ସେମାନେ କେବେ ଆସାଇନମେଣ୍ଟ ଦେବେ ନା ଫେବୃଆରୀ 30, ସରି, ଫେବୃଆରୀ କହୁଛି, ସେପ୍ଟେମ୍ବର 30ରେ। ବୁଝିପାରିଲ? ସେପ୍ଟେମ୍ବର 30ରେ ସେମାନେ ଆସାଇନମେଣ୍ଟ ଦେବେ, ଅକ୍ଟୋବର ଏକ୍ଜାମ୍ ଦେବେ। ସେଇ ସେକ୍ସନ୍ର ଯେଉଁ ପିଲାମାନେ ଅଛନ୍ତି, ମାନେ ଷ୍ଟଡ଼ି ମେଟେରିଆଲ୍ କେବେ ନା ତୁମର ଫାଷ୍ଟ ଆସିବ କନଫର୍ମେସନ୍ ମେଲ୍ ଆସିବ, ତାପରେ ତୁମର ଆସିବ କ'ଣ, ଷ୍ଟଡ଼ି ମେଟେରିଆଲ୍ ଆସିବ ବା ବୁକ୍ କେମିତି ପାଇବ ସବୁ, ଫ୍ରେଶ୍ ଆଡ଼ମିସନ୍ ଯେଉଁ ପିଲା କରୁଛନ୍ତି। ଜାଣିପାରିଲ? ନା ଇଗ୍ନୋ ବୁକ୍ ଡିସ୍ପାଚ୍ ଷ୍ଟାଟସ୍, ଆମର ଷ୍ଟାଟସ୍ଟା ଚେକ୍ କରିବା କିପରି, ଦେଖ ସେଇଟା ଆଗେ। ଦେଖ, ଏଇଠି କ'ଣ ଦେଇଛି ନା, check IGNOU book dispatch status 2025। First visit ତୁମର ଅଫିସିଆଲ ୱେବସାଇଟ୍ରେ ଭିଜିଟ୍ କରିବ। ଫାଷ୍ଟ ଷ୍ଟେପ୍ ଜାଣିପାରିଲ, ଅଫିସିଆଲ ୱେବସାଇଟ୍ ଯେଉଁଟା ରହିଲା ଭିଜିଟ୍ କରିବ। ଏଇଠି ଆମେ ଦେଇଛି how to check IGNOU book status 2025 step by step process ଏଇଠି ଦେଇଛି। ଷ୍ଟେପ୍ 1 ଦେଇଛି ଭିଜିଟ୍ ଦ ଟ୍ରାକିଂ ପୋର୍ଟାଲ। ଏଇଠି ଜାଣିବା ଦରକାର ତୁମର ମାନେ କେମିତି ଅଛି, ବହି ଆସୁଛି ବା କିଛି ଭୁଲ ଅଛି, ଷ୍ଟାଟସ୍ ତୁମେ ଶୋ କରିବ, ସେଇଟା ଜାଣିପାରିବ। ଷ୍ଟେପ୍ 2ରେ କ'ଣ ଦେଇଛି? Enter your enrollment number details. Enrollment number ଦେଇନି, ଡିଟେଲ୍ସଟା ଦେବ, ଏନରୋଲମେଣ୍ଟ ନମ୍ବରଟି। ଦେଖ, ସେଇଟା ତୁମ ମେଲ୍କୁ ଆସିବ ଗୋଟେ ପେଜ୍ଟା, ସେଇଟା ତୁମେ ପ୍ରିଣ୍ଟ କରିଦେଇକି ରଖିଦେଇଥିବ, ସେଇଠି ତୁମେ ଦେବ। କ'ଣ ଦେଇଛି? 9 ଡିଜିଟ୍ର ନମ୍ବରଟେ ଅଛି, ସେଇଟା ତୁମେ ସେଇ ଯେଉଁ ଷ୍ଟାଟସ୍ରେ ସେଇଟା ଶୋ କରୁଥିବ, ସେଇଠି ଏନରୋଲମେଣ୍ଟ ନମ୍ବରଟି ଦେବ, ତା ସହିତ କୋଡ଼୍ ଦେବ, ପ୍ରୋଗ୍ରାମ୍ କୋଡ଼୍ ଯାହା ରହିଲା ତୁମର ପ୍ରୋଗ୍ରାମ୍ କୋଡ଼୍ଟି ଦେବ। ବୁଝିପାରିଲ? ପ୍ରୋଗ୍ରାମ୍ କୋଡ଼୍ ଦେବ, ତା ସହିତ ଏନରୋଲମେଣ୍ଟ ନମ୍ବରଟି ଦେବ। ଏଇଟା କେବେ ଏନରୋଲମେଣ୍ଟ ନମ୍ବର ଯେତେବେଳେ ତୁମର ଆସିବ, କନଫର୍ମେସନ୍ ମେଲ୍ ଯେତେବେଳେ ଆସିବ, ତାପରେ ତୁମେ ବୁକ୍ ଷ୍ଟାଟସ୍ ଚେକ୍ କରିପାରିବ। ବୁଝିପାରିଲ? ତାପରେ କ୍ଲିକ୍ ଅନ୍ ସବମିଟ୍ ବଟନ୍। ତାପରେ କ'ଣ କହୁଛି ନା ତୁମେ ଦେଖ, ଷ୍ଟେପ୍ 3ରେ କ'ଣ ଦେଇଛି? ଭ୍ୟୁ ଡିସ୍ପାଚ୍ ଡିଟେଲ୍ସ। କ'ଣ ଦେଇଛି? System will be display. କ'ଣ କ'ଣ ସବୁ ଥିବ? ପ୍ରୋଗ୍ରାମ୍ ନେମ୍ ଥିବ, ମିଡ଼ିୟମ୍ ଥିବ। କ'ଣ ତୁମେ ତିନିଟି ଲାଙ୍ଗୁଏଜ୍ରେ ଅଛି ନା, ଇଂଲିଶ, ହିନ୍ଦୀ ଆଉ ତାମିଲ ଦେଇଛି। ତୁମେ ଇଂଲିଶ, ହିନ୍ଦୀ ଯେକୌଣସି ଯେଉଁଟା ଚୁଜ୍ କରିଥିବ, ସେଇଟା ତୁମେ ଦେବ। ବୁକ୍ ଯେକୌଣସି ବହି ଚାହୁଁଛ। ସେସନ୍ ଦେବ ଜାନୁଆରୀ ଅର୍ ଜୁଲାଇ। ତୁମେ ଜାନୁଆରୀ ସେସନ୍ ପିଲା ତ ଜାନୁଆରୀ ଦେବ, ଜୁଲାଇ ସେସନ୍ ପିଲା ଜୁଲାଇରେ ଦେବ। Status of book dispatched up pending, ଯେଉଁଠି ତୁମେ ଶୋ କରୁଛି କ'ଣ ଷ୍ଟାଟସ୍, ଯେଉଁ ଇଏରେ ସର୍ଚ୍ଚ କ'ଣ ଯଦି ଇଏ ହେବ, ସେଠି କ'ଣ ତୁମେ ସର୍ଚ୍ଚ କରୁଥିବ ନା ଡିସ୍ପାଚେଡ଼ ଆଉ ବା ପେଣ୍ଡିଂ, ମାନେ ଆସିବାକୁ ଯାଉଛି କିମ୍ବା ରହିଛି, ଆସିନି, ତୁମେ ଯେଉଁଟା ଶୋ କରୁଥିବ ତୁମେ ଜାଣିପାରିବ। ଦେଖ, ପ୍ରୋଗ୍ରାମ୍ ନେମ୍ ଦେବ, ତୁମର ବୁକ୍ ଯେଉଁ ଚାହୁଁଥିବ, ଇଂଲିଶ ବା ହିନ୍ଦୀ ଯେକୌଣସି ଲାଙ୍ଗୁଏଜ୍ ଚାହିଁବ ଦେବ। Dispatches process follow admission confirmation. Admission confirmation: once your admission or re-registration is confirmed, your date of forward MPDD.
କ'ଣ ଅଛି? ମେଟେରିଆଲ ପ୍ୟାକିଂ କ'ଣ ନା study material are packed as per your program and course code Dev. Dispatch or postal address, ତୁମର ଆଡ୍ରେସ୍ ଯେଉଁ ପୋଷ୍ଟାଲ୍, ଯେତେବେଳେ ମୁଁ କହିଥିଲି, ଯେତେବେଳେ ଆଡ଼ମିସନ୍ କରିଥିବ, ତୁମ ପୋଷ୍ଟାଲ୍ ଯଦି ଆଡ୍ରେସ୍ ୟେସ୍ ଅର୍ ନୋ ଦେଇଥିବ, ତାହେଲେ ପୋଷ୍ଟାଲ୍ ଯଦି ଆସିବ ୟେସ୍ କରିଥିବ, ଯଦି ଆସିବାକୁ ଚାହୁଁନି ନୋ କରିଥିବ। ତ ସେଇ ହିସାବରେ ତୁମର ଆସିବ ପୋଷ୍ଟାଲଟା, ସେଇ ହିସାବରେ ତୁମର ଦେଖିକି ଦେବ। କ'ଣ ହେଲା ନା status update tracking ID or dispatch information is update to book status tracking portal. ଷ୍ଟାଟସ୍ଟି ତୁମର ଅପଡ଼େଟ୍ ପ୍ରୋସେସିଂ ମେ 15ରୁ 45 ଡେ ଭିତରେ ତୁମର ତାପରେ ପଳେଇ ଆସିବ। ଏଠି କ'ଣ ଦେଇଛି ନା what to do if IGNOU book are not delivery? ମାନେ କେଉଁମାନଙ୍କର କ'ଣ ପାଇଁ ବୁକ୍ ମାନେ ଡେଲିଭରି ହୁଏନି, ସେଇଟା ଯଦି ଦେଖିବା। If your book have not been delivery within 6 to 8 weeks, follow those step. ମାନେ 6ରୁ 8 ସପ୍ତାହ ଭିତରେ ଯଦି ତୁମର ବୁକ୍ ଡେଲିଭରି ନହେଲା, ତାହେଲେ ତୁମେ ଯାହା ଷ୍ଟେପ୍ ଅଛି ତାକୁ ଫଲୋ କରିବ। କ'ଣ କ'ଣ ସେ ଷ୍ଟେପ୍ ଫଲୋ କରିବା ଦେଖିବା। ଦେଖ, ଯେଉଁ ଲିଙ୍କଟା ରହିଲା, ଆମେ ତାକୁ କ୍ଲିକ୍ କରିବା। ତାପରେ ନେକ୍ସଟ ରହିଲା କଣ୍ଟାକ୍ଟ MPDD, email ତାର ଏଇଟା ଦେବ। ତାପରେ ଫୁଲ୍ ନେମ୍ ଦେବ, ଏନରୋଲମେଣ୍ଟ ନମ୍ବର ଦେବ, ପ୍ରୋଗ୍ରାମ୍ ଦେବ, ସେସନ୍ ଦେବ। ଏ ତିନୋଟି ଚାରୋଟି ଦେବ। ଫୁଲ୍ ନେମ୍ ଦେବ, ଏନରୋଲମେଣ୍ଟ ନମ୍ବରଟି ଦେବ, ପ୍ରୋଗ୍ରାମ୍ କୋଡ଼୍ଟି ଦେବ ଆଉ କେଉଁ ସେସନ୍ର ଦେବ ପିଲାମାନେ ତୁମେ। ଯଦି ନ ଆସୁଛି, choose material dispatch and register your complaint. ତାପରେ ତୁମେ କମ୍ପ୍ଲେନ୍ ମଧ୍ୟ କରିପାରିବ। Visit your regional center. You can also contact or visit your regional center with your enrollment proof. ତାହେଲେ ଏଇ ରିଜନାଲ୍ ସେଣ୍ଟର ସହିତ ଯେତେବେଳେ ତୁମେ କଣ୍ଟାକ୍ଟ କରିବ, ତାହେଲେ ତୁମର ଏନରୋଲମେଣ୍ଟ ପ୍ରୁଫ୍ ଦେଖେଇବ ଆଗେ। ବୁଝିପାରିଲ? Alternative, download soft copy of IGNOU books. ତାହେଲେ ତୁମର ସଫ୍ଟ କପି ଯେଉଁଟା ଥିବ ଇଗ୍ନୋ ବୁକ୍ସ ପାଇଁ ସେଟା। If your book are directly your prefer to study digital, ଯେକୌଣସି ଫ୍ରି ଅଫ୍ ଇ ବୁକ୍ସ, ମାନେ PDF ଫର୍ମାଟ୍ରେ ମଧ୍ୟ ତୁମେ ସେଇଟା ପାଇପାରିବ। ଯଦି ତୁମେ ଡାଇରେକ୍ଟ କିଛି ତୁମ ଷ୍ଟାଟସ୍ ଚେକ୍ କରୁଛ, ବହି ନ ଆସୁଛି, ତାହେଲେ ଅନଲାଇନ୍ ମାଧ୍ୟମରେ ତୁମେ ପାଇପାରିବ ନା କିପରି ନା PDF ଦ୍ୱାରା ବା ଫର୍ମାଟ୍ ଦ୍ୱାରା ତୁମେ ବୁକ୍ ପାଇପାରିବ। ଦେଖ, ଏଇଟା ଆମ କିପରି ପାଇବା ନା how to download from e Gyankosh. ଦେଖ, ମନେ ରଖ, ଏଇଟା ତୁମ ପାଇଁ ଇମ୍ପୋର୍ଟାଣ୍ଟ। Visit the e Gyankosh. ତୁମେ ଗୁଗଲକୁ ଯାଇକି ସର୍ଚ୍ଚ କରିବ ଇ ଜ୍ଞାନ କୋଷ। ଏଇଟା ତୁମେ ଗଲେ ତୁମେ ଜାଣିପାରିବ ତୁମେ କିପରି ବହି କେମିତି ପାଇବ ନା କିପରି ନା search bar, type your course code. ତୁମେ କୋର୍ସ କୋଡ଼୍ ଦେବ, କୋର୍ସ କୋଡ଼୍ଟି ଦେବ। ତାପରେ କ'ଣ ଦେଇଛି ନା click on wise course and download the PDF. PDF download benefit କ'ଣ? You can begin your study without waiting for physically books. ମାନେ ତୁମର ଫିଜିକାଲି ବୁକ୍ ଆସିବା ଯେ, ମାନେ ଡାଇରେକ୍ଟ ତୁମ ବୁକ୍ ଆସିବା ଯେ ତୁମେ ପଢ଼ିପାରୁଥିବ ଇ ଜ୍ଞାନ କୋର୍ସରୁ ଡାଉନଲୋଡ଼୍ କରିକି। ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ସବୁ ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ରହିଲା, କିଛି ଦରକାର ନାହିଁ। ତାହେଲେ ଜାଣିପାରିଲ, ମୋ ବୁକ୍ ଆସିବ ଯେ ତୁମେ ଇ ଜ୍ଞାନ କୋର୍ସରୁ ତୁମେ ପଢ଼ିପାରିବ। ଏଇଠି କ'ଣ ଦେଇଛି ନା when will I receive IGNOU book after registration? ତାହେଲେ ରେଜିଷ୍ଟ୍ରେସନ୍ ଯେତେବେଳେ କନଫର୍ମେସନ୍ ମେଲ୍ ତୁମର ପଳେଇ ଆସୁଛି, ତାହେଲେ 30ରୁ 45 ଡେ ଭିତରେ କନଫର୍ମେସନ୍ ଆଲା ଆଡ଼ମିସନ୍ ଅର୍ ରିଆଡ଼ମିସନ୍। ତାହେଲେ ରିଆଡ଼ମିସନ୍ ତୁମର 30ରୁ 45 ଡେ ଭିତରେ ତୁମର ବୁକ୍ ପଳେଇ ଆସିବ। ମନେ ରଖ, ବୁକ୍ କେତେ ଦିନ ଭିତରେ ଆସିବ ନା 30ରୁ 45 ଦିନ ମଧ୍ୟରେ ତୁମର ବୁକ୍ ପଳେଇ ଆସିବ। ଦେଖ, ଏଠି କ'ଣ ଦେଇଛି ନା can I study without physically books? Yes, IGNOU provide all this study material in digital format e Gyankosh for free. ତାହେଲେ ଜାଣିବାର ମାନେ ଫିଜିକାଲି ତୁମର ଯେକୌଣସି ବହି ଆଣିବ ନା ଅନଲାଇନ୍ ମେଥଡ଼ରେ ଯେକୌଣସି ବହି ଆଣିବ, ତୁମକୁ ସମ୍ପୂର୍ଣ୍ଣ ଫ୍ରିରେ ତୁମକୁ ପ୍ରୋଭାଇଡ଼ କରାଯିବ। ଜାଣିପାରିଲ? ଇ ଜ୍ଞାନ କୋର୍ସ ତୁମେ ପାଇପାରିବ, ଫିଜିକାଲି ମଧ୍ୟ ପାଇପାରିବ ପୋଷ୍ଟାଲ ଆକାରରେ ବା କୋରିଅର ଆକାରରେ। ଦେଖ, ଏଠି କ'ଣ ଦେଇଛି? Are books send for every semester session? ମାନେ ସେମିଷ୍ଟର ସେସନ୍ ବୁକ୍ ଅଲଗା ଅଲଗା କି ତୁମର କ'ଣ ଦେଇଛି? Yes, IGNOU Book for each year registration new section ନା, ନ୍ୟୁ ସେକ୍ସନ୍ ତୁମର ବୁକ୍ ଅଲଗା, ଏ ସେକ୍ସନ୍ ବୁକ୍ ଅଲଗା। ସେଇଟା ତୁମକୁ ସବଜେକ୍ଟ ନମ୍ବର ସବୁ ଅଲଗା ରହିବ। ନିହାତି ଭାବରେ ବୁଝିପାରିଲ? 30ରୁ 45 ଡେ ଭିତରେ ତୁମକୁ ବୁକ୍ ପଳେଇ ଆସିବ। ତୁମେ ଯଦି ସମସ୍ତ ଭାବରେ ଠିକ୍ ଥିବ, ସବୁ ରେଜିଷ୍ଟ୍ରେସନ୍ ବା ଆପ୍ଲାଏ ଠିକ୍ ଥିବ, ତାହେଲେ 45 ଦିନ ମଧ୍ୟ ତୁମର ପଳେଇ ଆସିବ।